ତୁ କ'ଣ ମୋ ସହିତ ଥଟ୍ଟା କରିବାକୁ ଆସିଗଲୁ?
ନାଇଁ କବିତା ଦିଦି, ମୁଁ ତମ ସହିତ ଥଟ୍ଟା କାହିଁକି କରିବି? ମୁଁ ତ ବରଂ ତମକୁ ହେଲ୍ପ କରିବାକୁ ଆସିଛି। ତମେ ଏଇ ଯୋଉ ଖାଲି ପାଣିରେ ଘର ପୋଛୁନ କି, ଏଥିରେ ଫ୍ଲୋର ଜମା ବି ପରିଷ୍କାର ହବନି। ମୁଁ ଏଥିରେ ୱାସିଂ ଲିକ୍ୱିଡ ପକେଇ ଦଉଛି, ତାପରେ ଦେଖିବ।
ହଁ, ମୁଁ ତ ପୁରା ଭୁଲି ଯାଇଥିଲି।
ଏଥର ତମେ ଗୋଟେ କାମ କର, ଏଥିରୁ 2 ମଗ ପାଣି ନେଇ ଫ୍ଲୋରରେ ପକେଇ ଦିଅ, ତାପରେ ପୋଛା ମାର, ଦେଖିବ ଫ୍ଲୋର ପୁରା ଚକାଚକ ହେଇଯିବ।
ଆଚ୍ଛା ହଉ, ମୁଁ ତାହେଲେ ସେଇଆ କରୁଛି।
ଏସବୁ କ'ଣ? ମୁଁ ତ କିଛି ବୁଝିପାରୁନି ସମୁଦୁଣୀ।
ତମେ କ'ଣ ଦିନକୁ ଦିନ ଆଉ ଛୋଟ ଛୁଆ ହଉଛ? ଏସବୁ ଦେଖିକି କିଛି ବୁଝିପାରୁନ? ସମୁଦୁଣୀ, ମତେ ଗୋଟେ କଥା କହିଲ, ସୁନୟନାକୁ ମୋ ଘରକୁ ବୋହୂ କରିକି ମୁଁ କ'ଣ ପାଇଁ ଆଣିଥିଲି? ସେ ମୋ ଘରକୁ ପୁରା ବର୍ବାଦ କରିଦେଲାଣି। ତାରି ପାଇଁ ବାପ ପୁଅ ଦୁହେଁ ଶତ୍ରୁ ପାଲଟି ଗଲେଣି। ତମ ଝିଅ ମୋ ଘରକୁ ପୁରା ନର୍କ କରିଦେଲାଣି ସମୁଦୁଣୀ, ପୁରା ନର୍କ। ମୁଁ କେତେ ଆଶା କରିଥିଲି, ମୁଁ କେତେ ସ୍ୱପ୍ନ ଦେଖିଥିଲି, ଭାବିଥିଲି ଘରକୁ ବୋହୂଟିଏ ଆଣିଲେ ଆମ ସେବା ଯତ୍ନ କରିବ, ରୋଷେଇ କରିକି ଆମକୁ ଖାଇବାକୁ ଦବ, ଘରର ସବୁ ଦାୟିତ୍ୱ ବୁଝିବ। ହେଲେ ତମ ଝିଅ କ'ଣ କଲା? ତମ ଝିଅ ସୁନୟନା ମୋ ସବୁ ଭାବନାକୁ ଦଳି ଚଟକିକି ମାଟିରେ ମିଶେଇ ଦେଲା। ମୁଁ କେତେ ଆଶା କରିଥିଲି ଘରକୁ ବୋହୂ ଆସିବା ପରେ ଭଗବାନଙ୍କ ନାଁ ଜପିବାକୁ ମୋତେ ଟିକେ ସମୟ ମିଳିବ, ତୀର୍ଥ ଯିବା ପାଇଁ ମୋତେ ଟିକେ ସମୟ ମିଳିବ। ହେଲେ ଏସବୁ ସମ୍ଭବ ହେବ କେମିତି ସମୁଦୁଣୀ? ତମ ଝିଅ ଘରେ ରହିଲେ ସିନା, ଘରେ ରହିଲେ ସିନା ଆମକୁ ରୋଷେଇ କରିକି ଦେବ, ସମସ୍ତଙ୍କୁ ଖାଇବାକୁ ଦେବ। ହେଲେ ସିଏ ତ ଏବେ ଆକାଶରେ ଉଡ଼ୁଛି।
ଆପଣ କ'ଣ କହୁଛନ୍ତି ସମୁଦୁଣୀ, ମୁଁ କିଛି ବୁଝିପାରୁନି।
ବୁଝିବ କେମିତି? ତମେ ତ ଅଜଣା ଚାଉଳର ଭାତ ଖାଉଛ। ତମ ଝିଅ ଏବେ ପାଠ ପଢିକି ଅଫିସର ହବ, ଅଫିସର। ସେ ଅଫିସର ହେବା ପାଇଁ ସୁନୟନା ଘରେ ଗୋଟେ ମହାଭାରତ ସୃଷ୍ଟି କରିଦେଇଛି, ମହାଭାରତ।